କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଉଲ୍ଲଂଘନ ହେଉଛି କୋଭିଡ କଟକଣା। ଖୋଲାଖୋଲି ଲୋକେ ବିନା ମାସ୍କରେ ଏକାଠି ହେଉଛନ୍ତି, ଖାଉଛନ୍ତି ଗୁପଚୁପ୍ ଓ ଦହିବରା। ଅଫିସରଙ୍କ ଅଚାନକ ଯାଞ୍ଚ ପରେ ସାମ୍ନାକୁ ଆସିଲା ଏଭଳି କିଛି ତଥ୍ୟ। କଟକ ଓ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କରୋନା ସ୍ଥିତି ନେଇ ଅଚାନକ ଯାଞ୍ଚ କରିଛନ୍ତି 10 IAS ଓ IPS officer. ଅଫିସରମାନେ ଯେଉଁଠିକୁ ଯାଉଛନ୍ତି, ଡ୍ରୋନ୍ ସାହାଯ୍ୟରେ ତାର ଚିତ୍ର ଉତ୍ତୋଳନ କରୁଛନ୍ତି। ଏପରି ହେବା ଦ୍ୱାରା ଆମେ କରୋନାକୁ ଡାକୁଛୁ ବୋଲି SRC ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାପା ମା ପିଲାଙ୍କୁ ଏ କ୍ଷେତ୍ରରେ ଆକଟ କରିବା ନିହାତି ଜରୁରୀ। ବାହାରକୁ ବାହାରିଲେ ମାସ୍କ ପିନ୍ଧେଇ ଛାଡ଼ନ୍ତୁ ବୋଲି SRC ପରାମର୍ଶ ଦେଇଛନ୍ତି। ଏନେଇ ସରକାରଙ୍କ ସଚେତନତା ଜାରି ରହିଥିଲେ ବି ଲୋକମାନେ ମାନୁନଥିବାରୁ ଏହା ଉଦ୍ବେଗର କାରଣ ପାଲଟିଛି। ଭୁବନେଶ୍ୱରରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ସମଗ୍ର ରାଜ୍ୟରେ ଲକଡାଉନ୍ ଏବଂ ସଟ୍ଡାଉନ୍ ନିୟମ କୋହଳ ହେଲା। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଲୋକମାନେ ଅମାନିଆ ହେଉଛନ୍ତି। ଲକଡାଉନ୍ ଏବଂ ସଟ୍ଡାଉନ୍ ନିୟମ କୋହଳ ହେବା ପରେ, ବନ୍ଦ ହୋଇଯିବା ପରେ ଲକଡାଉନ୍ ସଟ୍ଡାଉନ୍, ଲୋକମାନେ ନିୟମକୁ ମାନୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଆମେ ରାଜଧାନୀ ଭୁବନେଶ୍ୱର ଅଛୁ, ଏଠାରେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବେ ଗୋଟିଏ ଦୋକାନରେ କେମିତି ଜାମ୍ ରହିଛି, ସାମାଜିକ ଦୂରତା ରକ୍ଷା କରାଯାଉ ନାହିଁ। ସେଇଥିପାଇଁ ଗତକାଲି SRC ସୂଚନା ଦେଇଛନ୍ତି ଯେ କି ଭୁବନେଶ୍ୱର ଏବଂ କଟକ ଏଇ ଦୁଇଟି ସ୍ଥାନରେ ଲୋକମାନେ ଅମାନିଆ ହେଉଛନ୍ତି, ତାଙ୍କୁ ସାବାଡ଼ କରିବା ପାଇଁ, ଲୋକମାନଙ୍କୁ ସାବାଡ଼ କରିବା ପାଇଁ 10 ଜଣ IAS officer ଅଚାନକ ଚଢ଼ଉ କରିବେ ଏବଂ ଗସ୍ତ କରିବେ, ଦେଖିବେ, ଯାଞ୍ଚ କରିବେ କିଭଳି ଭାବେ ଭିଡ଼ ରହିଛି କି ନାହିଁ। ଆମେ ସିଧାସଳଖ ପଚାରିବା, ତାଙ୍କ ସହିତ ଆଲୋଚନା କରିବା ଯେ ଯେଉଁମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏବଂ ଭିଡ଼ କରୁଛନ୍ତି, ଯେ କେଉଁଭଳି ଭାବେ ରାଜ୍ୟରେ ଏବଂ ବିଶେଷ କରି ଭୁବନେଶ୍ୱରରେ ଯେଉଁଭଳି ବଢ଼ି ଚାଲିଛି କରୋନା, ଆପଣ ମାସ୍କ ପିନ୍ଧି ନାହାନ୍ତି ଏବଂ ଭିଡ଼ରେ ମଧ୍ୟ ଆସିକି ଦୋକାନରେ ନେଉଛନ୍ତି, ମାସ୍କ ପିନ୍ଧି ନାହାନ୍ତି କାହିଁକି ଆପଣ?
ମାସ୍କ ଚାଲିଥିଲା କିଣା ବିକା।
କାହିଁକି ପିନ୍ଧି ନାହାନ୍ତି ଆପଣ?
ନାଇଁ, ପିନ୍ଧା ହେଇଛି ନା, ଯୋଉ କିଣା ବିକା ଚାଲିଥିଲା ଖସି ଯାଇଛି। ଆଉ ନିଶ୍ଚିନ୍ତ, ସମ୍ପୂର୍ଣ୍ଣ ସଚେତନ।
ଆପଣ କରୋନା ପାଇଁ ସଚେତନ ଅଛନ୍ତି? କ'ଣ କ'ଣ ସଚେତନ ଅଛନ୍ତି?
ମାସ୍କ ପିନ୍ଧୁଛୁ, ଭିଡ଼ ଠାରୁ ଦୂରରେ ରହୁଛୁ।
ଆପଣମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏଠି?
ନାଇଁ, ଆମେ ସାର୍ ପୁରା କରୋନାକୁ ପୁରା ପ୍ରତିଶ୍ରୁତି ଦେଇ ମାନି ଚାଲିଛୁ।
ପୁରା ଭିଡ଼ ରହୁଛି, ଆପଣ ସାମାଜିକ ଦୂରତା ଆଉ ତାଙ୍କୁ ଧାଡ଼ି ବାନ୍ଧିକି ଆଣିବା ଆସିବା ପାଇଁ କହୁନାହାନ୍ତି ନା ଆପଣ ସଚେତନ ନାହାନ୍ତି ଏ ବିଷୟରେ?
ସାମାଜିକ ଦୂରତା ରଖୁଛୁ ତ ସେମାନଙ୍କୁ କହୁଛୁ ଦୂରେଇ ଆସିବା ପାଇଁ। ଏବେ ଏମିତି ଜଷ୍ଟ ପଳେଇ ଆସିଲେ ଟିକେ ଦେଖିବା ପାଇଁ ଆଉ କଣ।
ପ୍ରବଳ ଭିଡ଼ ରହୁଛି, ଆମେ ଦେଖୁଥିଲୁ ବହୁତ ଭିଡ଼ ରହୁଛି।
ନାଇଁ, ଦୋକାନ ବର୍ତ୍ତମାନ ଖୋଲା ହେଲା ହେଲା କି।
ଭିଡ଼ ରହୁଛି, ଆପଣ ସାମାଜିକ ଦୂରତା
ଭିଡ଼ ନାହିଁ, ସେ ଜଷ୍ଟ ଲୋକ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ।
ଆପଣ ନିୟମ ମାନୁଛନ୍ତି?
ହଁ। ନିୟମ ମାନୁଛୁ।
କଣ କଣ ନିୟମ ମାନୁଛନ୍ତି?
ନିୟମ ମାନେ ସାମାଜିକ ଦୂରତା ଇଏ ରଖୁଛୁ।
ସାନିଟାଇଜର ଅଛି?
ସାନିଟାଇଜର ପୁରା ଅଛି, ସାନିଟାଇଜର ଦୁଇ ତିନିଟା ଅଛି।
ସମସ୍ତଙ୍କୁ ଦଉଛନ୍ତି? ବ୍ୟବହାର କରିବା ପାଇଁ ଦଉଛନ୍ତି?
ହଁ।
ନା ତ ଆପଣ ତ ଭିତରେ ରଖିଥିଲେ।
ଭିତରେ ନା, ଆରେ ଏଠି କାଲି ମାନେ ଦୋକାନ ଖୋଲା ହେଲା ନା, ତଳେ ରହିଛି, ସବୁବେଳେ ରହୁଛି, ଉପରେ ରହୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ନିୟମ ଏଠାରେ ଅନେକ ଅଧିକାଂଶ ମାନୁନାହାନ୍ତି, ଯେଉଁଥିପାଇଁ SRC କାଲି ଗୁରୁତ୍ୱ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଅମାନିଆ ବଢ଼ି ଚାଲିଛି ଏବଂ ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏବଂ ଦୋକାନୀମାନେ ମଧ୍ୟ ସାମାଜିକ ଦୂରତା ଏବଂ କୋଭିଡ଼-19ର ଯାହା ଗାଇଡ଼ଲାଇନ୍ ରହିଛି ସରକାରୀ ସ୍ତରରେ ତାକୁ ମଧ୍ୟ ପାଳନ କରୁନାହାନ୍ତି। ଏଥିପାଇଁ 10 ଜଣ IAS officer ଅଚାନକ ଆସିବେ ଏବଂ ଚଢ଼ଉ କରିବା ପାଇଁ ସୂଚନା ଦେଇଛନ୍ତି SRC। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।